ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍ ଫ୍ରେଣ୍ଡସ୍? ଆଶା କରୁଛେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆମେ ବି ବଢ଼ିଆ ଅଛୁ। ଆଉ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ସ୍ୱାଗତ। ତ ଆପଣମାନେ ଭିଡ଼ିଓଟା ଦେଖୁଥାନ୍ ଫ୍ରେଣ୍ଡସ୍, ଏନ୍ଜୟ କରୁନ୍ ଭିଡ଼ିଓଟା। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟା ଭଲ ଲାଗ୍ବା ବେଲେ ଗୋଟେ ଲାଇକ୍ଟେ କରିଦେବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ଯେ ଚ୍ୟାନେଲ୍ରେ ନୂଆ କରିଥିବେ, ସବସ୍କ୍ରାଇବ୍ଟେ ବି କରିଦେବେ। ତ ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟରେ ବି କହିବେ। ତ ଏଇଟା ଦେଖୁନ୍ ନା, ରବିବାର ଦିନର ଭିଡ଼ିଓ ଏ। ତ ମୁଇଁ ଏଇଟା ନେକେ ଏଇଟା କାଣା କି ଗାଧି ବୁଡ଼ି କରି ଆସିଲି ଆଉ ତାପରେ ମୋର ରନ୍ଧାବଢ଼ା ସବୁ ସରିଯାଇଥିଲା ନା ଭଲ ତ ସକାଳୁ। ତ ରନ୍ଧାବଢ଼ା ମୁଇଁ ସବୁ କିଛି ସାରିଲି ଆଉ ତାପରେ ଭାତ ପଖାଲି ଦେଲି, ପତିଦେବ ଖାଇକରି କାମ କରି ଗଲେ ନା। ଆଉ ତାପରେ ଏଇଟା ମୁଇଁ ହିଁ ଗାଧି ବୁଡ଼ି କରି ଆସିଲି ଆଉ ତାପରେ ବାହାରକେ ଯାଇଥିଲି ବେଲେ ନେକେ ତ ଠୁସ୍ କଲା କେଥିନିଟେ ହେଇଥିଲା ବେଲେ ତୁଲି ଦେସି ଗୁଡ଼ା ଦୁ ବେଲି। ତ ହେଟା ତୁଲି ତୁଲା କରି ଆନିଛେ। ଆଉ ତାପରେ ଇହା ନେକେ ସତଲି ଦେମି। ଆଉ ତ ଇହା ପହଲା ମୁଇଁ ଦେଖୁନ୍ କାଟି କୁଟା ଦଉଛେଁ ଟିକେ ଇହାଚିନି। ଆଉ ଠୁସ୍ କଲା ନେକେ ଭାଜି ଦେଲେ ବି ଭଲ୍ ଲାଗ୍ସି, ସତଲି ଦେଲେ ବି ଭଲ୍ ଲାଗ୍ସି। କେଥିନି ଟିକେ ପୁରା ଫଲିଥିଲା। ତ ହେଟା ଗୁଡ଼ା ଦୁଇ ଆକରୁ ମୋର୍ ଲାଗି ଖାଲି ମୁଇଁ ହେଟା ତୁଲି କରି ଆନିଛେ। ତ ଆଇସା ବି ପାଖେ ଥିଲା ବେଲେ ନେକେ ସେ ବେଶୀ ଗୁଡ଼ା ତୁଲି ଦେଇଛେ, ବେଟା ଟିକେ ଆକରୁ ତୁରେ ମୁଇଁ ତ ଖାଲି ଖାଏମି ବୋଲିକି କହିନି ବେଲେ ତାପରେ ସେ ବେଶୀ ଗୁଡ଼ା ତୁଲି ଆନିଛେ। ତ ମୁଇଁ ହେଟା ସବୁ କାଟି ଦଉଛେ ଇହାଚିନି ଦେଖୁନ୍। ଆଲୁ ଗୋଟେ ଦେଇକରି ହେଟା ମୁଇଁ କାଟି ଦେଇଛେ। ତ ଦେଖୁନ୍, ଆଲୁ ଗୋଟେ ଦେଇକରି ନେକା ଯଦି କଲାକେ ନେକା ପାତଲଘଣ୍ଟା ଦେଇକରି ସତିଲବ ନେକା ବଢ଼ିଆ ଲାଗ୍ସି ପୁରା। ତ ଏଇଟା ଦେଖୁନ୍, ଏଇଟା ମୋର୍ ଲାଗି ଖାଲି ଏତ୍କି ଏଇଟା ନେକେ ଏଇଟା ସବୁ ସନ୍ତୁଲି ଦେମି ପାତଲଘଣ୍ଟା ଗୋଟେ ଦେଇକରି। ଆଉ ଯେତେ କାଟବାର୍ କଥା କାଟି ଦେଇଛେ ଦେଖୁନ୍। ଆଉ ଫିର୍ ଏଇଟା ଦୁଇ ଚାରିଟା ଫିର୍ ଏଇଟା ଦେଖୁନ୍ ରହିଯାଇଛେ। ତ ସବୁ କେତେ କାଟ୍ମି ବୋଇଲି ଆଉ ଏଇଟା ଫିର୍ ରଖିଦେଇଛେ ଦେଖୁନ୍। ଆଉ ଏଇଟା ରବିବାର ଦିନ ପଡ଼ଲା ବୋଲିକରି ଏଇଟା ଖାଇଦଉଛେ। ତ ସୋମବାର ଦିନ ତ ସଂକ୍ରାନ୍ତି ଅଛେ। ତ ସଂକ୍ରାନ୍ତି ଦିନ ତ ଏନ୍ତା ପିତା କଷା ଜିନିଷ୍ ଖାଇନା ଯୁଗେ। ତ ସେଥିର ଲାଗି ଭାବିଲି କି ଆଜିକେ ଏଇଟା ତୁଲି କରି ନେସି ଆରୁ ତାପରେ ଏଇଟା ମୁଇଁ ଭାଜି ସନ୍ତୁଲି ଦେମି ଆଉ ଖାଇଦେମି ବୋଇଲି। ଆର୍ ତୁଲି ତୁଲା କରି ଆନିଥିଲି। ଆଉ ତାପରେ ବେଲାକେ ଏଇଟା ମୁଇଁ ଖାଇ ଖୁଆ ସାରିଲି। ଆଉ ତାପରେ ଏଇଟା ଦେଖୁନ୍, ବେଲ ବେଲି ଟାଇମ୍ ଏଇଟା ବାଜି ଯାଇଥିଲାନ, 4 ବାଜି ଯାଇଥିଲାନ ଇହାଚିନି। ଆଉ ତାପରେ ଘର ଦ୍ୱାର ଟିକେ ମୁଇଁ ବନ୍ଧେଇ ଚତୁରେଇ ଦେସି ବୋଇଲି ଏଇଟା ବନ୍ଧେଇ ଦଉଛେ ଦେଖୁନ୍। ଆଉ ଏଇଟା ଅଖା ପାକେଟ୍ ମାନେ ଦେଖୁନ୍, ମୁଇଁ ଦୁଇ ତିନିଟା ରଖିଥିସି ଅଖା ପାକେଟ୍, ଯେନ୍ଟାକି ଘରର୍ ବାଟ ମୁହେଁ ଗୁଟେ ଦେସି, ରନ୍ଧା ଘରର୍ ବାଟ ମୁହେଁ ଗୁଟେ ଦେସି, ଆଉ ତାପରେ ରାନ୍ଧଲା ଠାନେ ଗୁଟେ ନେକେ ହେଟା ପକେଇଥିସି। ତ ରାନ୍ଧଲା ଠାନେ ତ ଟିକେ ସବୁବେଲେ ପାଏନ୍ ପଡ଼ୁଥିସି ନ, ଆଉ ସିମେଣ୍ଟ ଜାଗାଥୁ ପାଏନ୍ ଟିକେ ପଡ଼ଲେ ସବୁଆଡ଼େ ହେଇଯାଏସି ଆଉ ଚେଁ ଚେଁ ଲାଗୁଥିସି, ଥଣ୍ଡା ଲାଗୁଥିସି ନେକେ। ତ ବେଲେ ନେକେ ମୁଇଁ ପାକେଟ୍ ଗୁଟେ ପକେଇ ଦେଇଥିସି ଆଉ ତାର୍ ଉପରେ ଠିଆ ଉଠିକରି ମୁଇଁ ରାନ୍ଧସି। ତ ବେଲେ ଥଣ୍ଡା ନାଇଁ ଲାଗେ, ମାନେ ପାତ୍କେ ଥଣ୍ଡାଟା ନି ଭେଦେ। ତ ସେଥିର ଲାଗି ନେକେ ସେନୁ ଗୁଟେ ବି ରନ୍ଧାରେ ଗୁଟେ ପକେଇ ଦେଇଥିସି ଅଖା ପାକେଟ୍। ଆଉ ତାପରେ ଏଇଟା ମୁଇଁ ଦେଖୁନ୍ ବନ୍ଧେଇ ଚତୁରେଇ ଦଉଛେ। ଆଉ ତାପରେ ନାଇକେ ମୁଇଁ ହେଟା ବନ୍ଧେଇ ଚତୁରେଇ ସାରିଲି ଆଉ ଟିକେ ମୁହଁ କାନ୍ ଟିକେ ଧୁଇ ଧୁଆ ଦେସି ବୋଇଲି ଆଉ ଫ୍ରେଶ୍ ଟିକେ ଦେସି ବୋଲେ ତ। ଆଉ ତାପରେ ଏଇଟା ମୁହଁ ମୁହାଁ ଟିକେ ଧୁଇ କରି ନେକା ଟିକେ ଟିକେ ପାଉଡ଼ର୍ ଟିକେ ମାଖିଦେମି ଇହାଚିନି। ଆଉ ଦେଖୁନ୍, ଏଇଟା କପଡ଼ା ଗୁଟେ ମୁଇଁ ଧରିକରି ନେକେ, ଆପଣମାନେ ପ୍ରାୟ ଦେଖିଥିବେ, ମୁଁ କପଡ଼ା ଗୁଟେ ନେକେ ମୁହଁ ମୁହାଁ ପୁଛି ଆସି। ତ କାଣା କି ଏଇଟା ସୁତି କପଡ଼ା କିନି, ପୁରା ସୁତି, ପିଓର ସୁତି କପଡ଼ା। ମାନେ ଏଇଟା କାଣା କି ଚାଦର ମାନେ ନି ଅଛି କେ, ଦୁଇ ତିନି ଖଣ୍ଡ ଚାଦର ଅଛି। ତ ସେଟା ନେକେ ସେ ପଲିଷ୍ଟର ଟିକେ ଟିକେ ବାହାରିଛେ ବେଲେ ନେକେ ତ ସୁତି କପଡ଼ା ବୋଲି ଘିନବ ଦେଖ ପଲି ତାପରେ କାଞ୍ଚି ଦେଲେ ନେକେ ପଲିଷ୍ଟର ମାନେ ବାହାରୁଛେ ସେ ଚାଦର ମାନଙ୍କୁ। ତ ନେକେ ସେ ମାନେ ପଲିଷ୍ଟର ଚାଦର ମାନଙ୍କୁ ନେକେ ମୁହଁ ଟିକେ ପୁଛି ହେବାର୍ ଲାଗି ଭଲ୍ ନାଇଁ ଲାଗ୍ବାର୍, ପୁରା ଖର୍ ଖର୍ କରୁଥିସି, ଭଲ୍ ନାଇଁ ଲାଗେ, ଆମ୍ପ୍ରି ବି ହେଇଯାଏସି ଦେଖବ। ତ ସେଥିର ଲାଗି ନେକେ ମୁଇଁ ମୁହଁ ମୁହାଁ ପୁଛି ନାଇଁ ହୁଏ ସେ ଚାଦର ମାନଙ୍କୁ, ପୁରା ଖର୍ ଖର୍ କରୁଥିସି। ତ ସେଥିର ଲାଗି ନାଇକେ ମୁଇଁ ଦୁଇ ତିନି ଖଣ୍ଡ କପଡ଼ା ସୁତିରଟା ରଖିଦେସି ଆଉ ମୁହଁ କାନ୍ ପୁଛି ହଉଥିସି ଏନ୍ତା କପଡ଼ା ରଖିକରି। ତ ଏଇଟା ଦେଖୁନ୍, ତାପରେ ମୁଇଁ ରେଡ଼ି ବି ହେଇଗଲିନ ଇହାଚିନି।
ତ ଫ୍ରେଣ୍ଡସ୍, ଆଉ ମୁଇଁ ଇହାଚିନି ହେଇଗଲିନ ରେଡ଼ି ଦେଖୁନ୍। ଆଉ ଟିକେ ପାଉଡ଼ର ଟିକେ ଲଗେଇ ଲୁଗା ଦେଇଛେ, ରାପି କରି ନାଇଁ ହେଇଗଲେ ତ ସକାଳୁ ରାପି ହେଇଥିଲେ ତ ସେଟା ଅଛେ ତାର୍ ଆମେ ରାପି କରି କିଛି ବି ନାହିଁ। ଆଉ ଇହାଚିନିଟା ମୁଇଁ ବାସ୍ ଖାଲି ଟିକେ ପାଉଡ଼ର ଟିକେ ଲଗେଇଦେଲେ ଆଉ ରେଡ଼ି ହେଇଗଲିନ ଦେଖୁନ୍। ଆଉ ଘର ଘୁରା ସବୁ କିଛି ମୁଇଁ ବନ୍ଧେଇ ଚତରେଇ ବି ସାରିଲିନ। ଆଉ ଇହାଚିନି ମୁଇଁ ଯାଉଛେ ଦୁକାନକେ ଟିକେ ଯିମି, କାହିଁକି ମୋର୍ ପାଖେ ଦାଏଲ୍ ନାଇନ, ତ ଦାଏଲ୍ ଦୁଲା ଟିକେ ଘିନି ଆନ୍ମି। ଭାବୁଛେ ଇହାନି ଦାଏଲ୍ ଟିକେ ରାନ୍ଧ୍ମି ବୋଲିକରି। ଆଉ ଏଇଟା ମାନେ ଦିନା 3-4 ମେନ୍ତା ହେବା ହେନ୍ତା। ଖାଲି କିନି କହ ମସଲା ପୁରା ଜିନିଷ୍, ମସଲା ତରକାରୀ ଏଇଟା ମାନେ ମସଲା ଜିନିଷ୍ ଖାଇକରି ପୁରା ନାଇଁ କହନୁ, ପୁରା ମୋର୍ ପେଟ୍ ପୁରା ବିଲକୁଲ ବି ଭଲ୍ ନାଇଁ ଲାଗ୍ବା, ପୁରା ଗ୍ୟାସ୍ ମେତାନ୍ ହେଇଯାଇଛେ ଆଉ ପେଟ୍ ପୁରା ଓଜନ ଓଜନ ଲାଗୁଛେ। ମୁଇଁ ଭାବୁଛେ ଇହା ତରକାରୀ ଫରକାରୀ କିଛି ବି ନାଇଁ ରାନ୍ଧି, ସକାଳୁ ତରକାରୀ ରାନ୍ଧିଥିଲି ଖାଇଲୁ, ଆଉ ଟିକେ ଅଛି ଫିର୍ ଅଛି ଦାଏଲ୍ ତରକାରୀ ସେଟା ବି। ଦେଖୁନ୍, ଭାବୁଛେ ଇହା ଦାଏଲ୍ ଟିକେ ରାନ୍ଧିଦେମି ଆଉ ସାଧା ଆଲୁ ଉଲା ଟିକେ ଭାଜିଦେମି, ଆଉ ଆର୍ କିଛି ବି ନାଇଁ କରେ। ଆଉ ସବୁଦିନ ହେଲେ ମସଲା ଜିନିଷ୍ କେତେ ଖାଇବ, ବିଲକୁଲ ବି ଭଲ୍ ନାଇଁ ଲାଗେ। ମସଲା ଜିନିଷ୍ ଖାଇ ଖାଇ ପୁରା ବିରକ୍ତ ଲାଗି ଆସି। ଆଉ ଯାସି ପହଲା ଦାଏଲ୍ ଦୁଲା ଟିକେ ଘିନି ଆନ୍ସି, ଆଉ ତାପରେ ଫିର୍ ରନ୍ଧାବଢ଼ା ବି ଷ୍ଟାର୍ଟ କର୍ମା। ବାଜିଗଲାନ 4:30 ଆସିନି। ପହଲା ତୁନ୍ ତୁନା ଟିକେ ରାନ୍ଧିଦେମି ଆଉ ତାପରେ ୟାକୁ ଭାତ ପକା ରାନ୍ଧମି ବେଲେ ଗରମ ଗରମ ଲାଗୁଥିଲେ ଖାଇ ହେବା ରାତିକା। ତ ଫ୍ରେଣ୍ଡସ୍, ଫିର୍ ଦେଖୁନ୍।
ଆଉ ତାପରେ ଫ୍ରେଣ୍ଡସ୍, ସେଟା ଦେଖୁନ୍, ଦୁକାନ୍କେ ଗଲି, ଦାଏଲ୍ ଘିନିକରି ଆନ୍ଲି। ତ ଦୁକାନେ ବି କିଛି ଦାଏଲ୍ ଦୁଲି ନାଇଁ ଥାଇ ବେଲେ ମୁସ୍ରି ଦାଏଲ୍ ଥିଲା ବେଲେ ମୁସ୍ରି ଦାଏଲ୍ ହେଟା ମୁଇଁ ଧରିକରି ପଲେଇ ଆଇଲି। ଆଉ ଏଇଟା ଦେଖୁନ୍, ନୁନ୍ ହଲ୍ଦି ହେଟା ଦେବାର୍ କଥା ଦେଇ ଦେଇଛେ। ଆଉ ତାପରେ ବାଇଗନ୍ ଗୁଟେ ବି କାଟି ଦେଇଛେ। ଆଉ ତାପରେ ନେଇକେ ହେଟା ପାତଲ୍ଘଣ୍ଟା ବି ମୁଇଁ ଗୋଟେ ଯୁଡ଼େ କାଟି ଦେଇଛେ, ଏଇଠି ଦେଇଦେମି ଇହାଚିନି। ଆଉ ତାପରେ ଦାଏଲ୍କେ ମୁଇଁ ରାନ୍ଧିଦେମି। ଆଉ ତାପରେ ନାଇକେ ସବୁଦିନ ହେଲେ କେତେ ସେ ମସଲା ଜିନିଷ୍ ମାନେ ତମେ ଖାଉଥିବ, ଭଲ୍ ନାଇଁ ଲାଗେନା ସବୁବେଲେ ମସଲା ଜିନିଷ୍ ମାନେ ଖାଇଲେ। ପୁରା ମତେ ତ ଆଜି ବିରକ୍ତ ଲାଗିଥିଲା, ତ ସେଥିର ଲାଗି ନାଇକେ ହେଟା ମୁଇଁ ଦାଏଲ୍ ଟିକେ ଆନ୍ଲି। ଆଉ ମୋର୍ ପାଖେ ଦାଏଲ୍ ବି ନାଇଁ ଥାଇ ବେଲେ ନାଇକେ ହେଟା ଘିନି ଆନ୍ଲି। ଆଉ ତାପରେ ଦେଖୁନ୍, ଫେର୍ ଇଟା ଦେଇଦେମି ଦାଏଲ୍ ଗୋଟେ ଜିନିଷ୍। ଦେଖୁନ୍ ତ, ଜିନିଷ୍ ବେଲେ କାଣା, ଗିନା ଗୁଟେ, ଛୋଟ୍ଟେ ଗିନା ଗୁଟେ ଦେଇଦେମି ଏଥି ଦାଏଲ୍ ଥି। ଆଉ କାଣା କି ଯଦି ଦାଏଲ୍ ବସାବ, ହେନ୍ତି ବସେଇଦେବ ବେଲେ ନାଇକେ ଦାଏଲ୍ଟା ଉପଲି କରି ନାଇକେ ତଲେ ପଡ଼ି ଆସି ସବୁ ପାଏନ୍ ରାକ। ବେଲେ ଗିନା ଗୁଟେ ହେଟା ଦାଏଲ୍ ଥି ଦେଇଦେଲେ ନାଇକେ ଆଉ ଉପଲିବାର୍ ଚାନ୍ସ ବି ନି ଥାଏ, ଆରାମସେ ହେଇଯାଏସି। ଯେତେବେଲେ ଦାଏଲ୍ ହେଇସାର୍ବା ନାଇକେ ଗିନାଟାକେ ମୁଇଁ କାଢ଼ି ଦେସି। ଦେଖୁନ୍ ତ, ଏନ୍ତା କରି ନାଇକେ ଏଇଟା ମୁଇଁ ଦାଏଲ୍ ରାନ୍ଧସି। ଆଉ ତାପରେ କୁକର୍ରେ ଲଗାଲେ ତ ହେନ୍ତି କିଛି କରବାର୍ କେ ନାଇଁ ପଡ଼େ, କୁକର୍ରେ ଲଗେଇଦେବ, ସିଟି ମାରିଦେବ, ବାସ୍ ଫଟି ଆସି। ଆଉ ଯଦି ଏନ୍ତା ତସଲା ମାନଙ୍କୁ କି ମାନଙ୍କୁ ଯଦି ଏନ୍ତା ରାନ୍ଧବ ନାଇକେ, ମୁଇଁ ଗିନା ଗୁଟେ ପକେଇ ଦେସି ସେ ନାଇଁ ଉପଲେ ବୋଲିକରି। ଆଉ ଫ୍ରେଣ୍ଡସ୍, ଏଇଟା ତାପରେ ନାଇକେ ମୁଇଁ ତ ତୁନ୍ ଥୁନା ରାନ୍ଧି ବସେଇ ଦେଇଛେ, ମାନେ ଦାଏଲ୍ ବସେଇ ଦେଇଛେ। ଆଉ ଏଇଟା ନାଇକେ ଦେଖୁନ୍, ବଡ଼ି ବି ମୁଇଁ ଆନିଛେ, ବଡ଼ି ଚୁଡ଼ା ଟିକେ କରିଦେମି। ତ ଭାବୁଛେ ଆଜିକା ବଡ଼ି ଚୁଡ଼ା ଟିକେ କରିଦେମି, ବହୁତ ଦିନ ହେଲାନ ନିକେ ବଡ଼ି ଚୁଡ଼ା ନି ଖାଇବାର୍ ତେଲ୍, ବେଲେ ବଡ଼ି ଚୁଡ଼ା ଟିକେ କରିଦେମି ବୋଲଛେ। ଆଉ ତାପରେ ହେଟା ନିକେ ଆଲୁ ବି ଦୁଇଟା ମୁଇଁ କାଟି ଦେଇଛେ, ଆଲୁକେ ବି ମୁଇଁ ଇହାନି ଭାଜିଦେମି ଆଉ ବଡ଼ି ଚୁଡ଼ା ବି ଟିକେ କରିଦେମି। ତ ଏଇଟା ନେକେ ବଡ଼ି ନେକେ ଏଇଟା ତ ଗଲା ବର୍ଷର୍ ବଡ଼ିଆ, ତ ଇହାଚିନି ନେକେ ବଡ଼ି ପୁରା ତ ନି ପକାବାର୍ ତେଲ୍। ଇ ପୁଷ୍ ମାସ୍ଟା ଯିବା, ତାପରେ ୟାକର ବଡ଼ି ପକାମି କିଆ ବୋଲଛେ ମାଘ ମାସେ ଯାକି। ଆଉ ତାପରେ କାଣା କି ଇହାନି ଫିର୍ ବାଦଲ ବାଦଲ ଟିକେ ଟିକେ ବି କରିଦଉଛେ। ଦେଖୁନ୍, ବାଦଲ କଲେ ନେକେ ବଡ଼ିଟା ଭଲ୍ ନାଇଁ ହୁଏ। ତ ସେଥିର ଲାଗି ଭାବୁଛେ ପୁଷ୍ ମାସ୍ଟା ଯିବା, ତାପରେ ମାଘ ମାସ ଆଡ଼େ ନେକେ ତ ଟିକେ ମୁଇଁ ବଡ଼ି ପକାମି ବୋଲଛେ। ଆଉ ଏ ବଡ଼ି ନେକେ ଆଉ ବଡ଼ି ନେକେ ମୁଇଁ ନେକେ ଆରାମସେ ନେକେ ବର୍ଷେ ପଲେଇ ଆସି। ତ ମୁଇଁ କିନି 3-4 କେଜି ପକାସି, ଆଉ ବଡ଼ି ଖାଇବାର୍ ଲାଗି ବି ବେଶୀ ପସନ୍ଦ ଲାଗ୍ସି ମତେ, ଆଉ ଖାଏସୁଁ ବି ବଡ଼ି। ଆଉ ସେଥିର ଲାଗି ନେକେ 3-4 କେଜି ପକେଇ ଦେସି ବେଲେ ଆରାମସେ ବର୍ଷେ ବି ପଲେଇ ଆସି ମୋର୍ ବଡ଼ିଟା, ବଡ଼ି ପକାବାର୍ ନୂଆ ବଡ଼ି ପକାବାର୍ ତକ୍। ତ ଏଇଟା ନେକେ ତାପରେ ଆର୍ କେଜେ ବାଗିର୍ ହେବା ନେକେ ବଡ଼ି ଅଛେ ଦାଏଲ୍ ମୋର୍ ପାଖେ। ତ ଭାବୁଛେ ନେକେ ବଡ଼ି ପକା ଫେର୍ ନୂଆ ବଡ଼ି ପକାବାର୍ ତକ୍ ଆରାମସେ ପଲେଇ ଯିବା ସେ ବଡ଼ି ବି। ତ ଏଇଟା ନେକେ ତାପରେ ଅଛେ, ତ ଇହାନି ମୁଇଁ ବଡ଼ି ଚୁଡ଼ା କରିଦେମି ଆଉ ଆଲୁ ଭାଜିଦେମି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଥାଉନ୍ ଫ୍ରେଣ୍ଡସ୍, ଆଉ ଆଗକେ ଭିଡ଼ିଓଟା ଦେଖୁଥାଉନ୍। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ ଏଇଟା ବଡ଼ି ବୁଡ଼ା ଟିକେ ଭାଜି ଭୁଜା ଦଉଛେଁ। ଆଉ ନେକେ ପହେଲା ହେଟା ଦାଏଲ୍ ହେଇସାରିଲାନ। ଦେଖୁନ୍, ମୁଇଁ ଦାଏଲ୍କେ ମୁଇଁ ପଝି ପୁଝା ଦେଲି ନା। ଆଉ ତାପରେ ହେଟା ଆଲୁ ଟିକେ ବି ମୁଇଁ ଭାଜିଦେମି। ଆଉ ପହେଲା ବଡ଼ିକେ ହେଟା ମୁଇଁ ଭାଜିଦେମି। ଦେଖୁନ୍, ଏଇଟା ଆଇସା କେନ୍ତା କରୁଛେ ପୁରା ନିକେ, ଏଇଟା ଦିନା ତିନି ଚାରି ହେଲାନ କେ ହେନ୍ତା କରୁଛେ, ଖାଲି ସେ ଗ୍ୟାସ୍ ଉପରକେ ଚଢୁଛେ। ଦେଖୁନ୍, ଆଉ କାଣା ରାନ୍ଧୁଛ ବୋଲଛେ, ଆଉ ଡୁଙ୍ଗି ଡୁଙ୍ଗି ଦେଖୁଛେ ସେ। ଦେଖ, ତତଲା ଜିନିଷ୍ ମାନେ ରଖିଥିବ ନାକେ, ସେ କେତେବେଲେ ଡୁଙ୍ଗି କରି ଦେଖବା, କେତେବେଲେ ଯଦି ଉଲ୍ଟି ଉଲ୍ଟା ଯିବା ବେଲେ ତୁନ୍ ଶାଗ୍ ନାକେ କେନ୍ତା ହେବା କହ, ତାର୍ ଦିହ ଉପରେ ପଡ଼ବା କି ନା ପଡ଼େ। ତ ସେଟା ମୁଇଁ ତାହାକେ ମନା କରୁଥିଲି ବେଲେ ନିକେ ସେ କାନ୍ଦୁଥିଲା କେଥିନିଟି। ତ ତାପରେ ସେଟା କହୁଥିଲି ବେଲେ ତାପରେ ରହନ, ତମେ ମତେ ଖାଲି ଗାଲି ହଉଛ ସବୁବେଲେ ଯେ ବାପା ଆସୁନ୍ କହେମି, ଆଉ ମତେ ପିଟୁଛ ସବୁବେଲେ କହେମି ବୋଲିକିରି କହୁଥାଏ। ହେଲେ ହେଟା ଦିହିମା ଯେ ଟିକେ କେଚେର୍ କେଚେର୍ ହେଇଯାଉଛନ୍ ଦେଖୁନ୍। ଆଉ ହଁ, କହିଦେବୁ ତୋ ବାପାକେ ଆସିଲେ, ମା ପିଟୁଛନ୍ ବୋଲିକିରି କହିବୁ ତ ବୋଲି। ତାପରେ ମୁଁ ବି ହେଟା କହିଦଉଛେ ଦେଖୁନ୍। ତ ହେନ୍ତା କରୁଥିବା ଯେତେବେଲେ ରାନ୍ଧୁଥିମି ନାକେ, କାଣା ରାନ୍ଧୁଛ ବୋଲିକରି ନାକେ ରାନ୍ଧ୍ଲା ଟାଇମ୍କେ ଆସିକରି ନାକେ ସେ ଡୁଙ୍ଗି ପୁରା ଉପରକେ ଚଢ଼ିକରି ପୁରା ଦେଖୁଥିସି ନ। ତ କେତେବେଳେ ଯଦି ବାଇଚାନ୍ସ ନାକେ ପଡ଼ି ପୁଡ଼ା ଯିବା ବେଲେ କେନ୍ତା ହେବା କହ, ତତଲା ଜିନିଷ୍ ମାନେ। ଆଉ ତାପରେ ଇହାନି ଇଟା ଦେଖୁନ୍, ଆଇସା ହେଟା ଖେଲୁଥିଲା ଗାଁ ଖୁଲନୁ। ତାପରେ ମୁଇଁ ହେଟା ଡାକ୍ ଦଉଥିଲି ବେଟା, ଆରେ କେତେବେଲେ ତକ୍ ଖେଲବୁ ବୋଲୁଥିଲି। ଇଟା ବାଜିଥିଲା ନ କେତେ, 8 ବାଜି ଯାଇଥିଲା ନ ଦେଖୁନ୍। ତ ହେଟା ଛୁଟି ଦିନ ଥିଲା ବେଲେ ନାକେ ଛୁଆମାନେ ହେଟା ଖେଲୁଥିଲେ ବାହାରେ। ତ ମୁଇଁ ହେଟା ଡାକୁଥିଲି ବେଲେ ନାକେ ଆର୍ ଖେଲ୍ମି ଆର୍ ଖେଲ୍ମି ବୋଲି କହୁଥିଲା। ତ ହେଟା ଖେଲୁଥିଲେ ଛୁଆମାନେ ଗାଁ ଖୁଲି ଠାନେ। ତ ବଲ୍ଟା ଜଲୁଛେ ନା ବାହାରେ, ମାନେ ଗାଁ ଖୁଲନୁ ବେଲେ ଆରାମସେ ସବୁଆଡ଼େ ଉଜାଲା ଦିଶୁଛି ବେଲେ ନେକେ ତ ଛୁଆମାନେ ହେଟା ଖେଲୁଛନ୍।
ଆଉ ଦେଖୁନ୍ ଫ୍ରେଣ୍ଡସ୍, ତାପରେ ବଡ଼ି ଚୁଡ଼ାଟା ବି ମୋର ରେଡ଼ି ହେଇଗଲାନ। ଭାତ ପଖାଲ ତ ସବୁ ମୁଇଁ ରାନ୍ଧି ରୁନ୍ଧା ସାରିଲିନ। ଆଉ ଇହା ଏଇଟା ଦେଖୁନ୍, ବଡ଼ି ଚୁଡ଼ାଟା ବି ମୋର ରେଡ଼ି ହେଇଗଲାନ ଦେଖୁନ୍। ଆଉ ଏଠି ଦେଇଛେ ନାଗା କଞ୍ଚା ମିର୍ଚା ଗୋଟେ ଦେଇଛେ, ଆଉ ଲେସୁନ୍ 2-4 କୋଲ ଦେଇ ଦେଇଛେ ହେନ୍ତା। ଆଉ ତାପରେ ଯେ ଦେଇଛେ ଏଠି କାଣା କି ବସୁନ୍ ଧନିଆ ପତ୍ର ଦେଇଛେ, ଆଉ ଅଦା ଟିକେ ନେ ଜଷ୍ଟ ଦେଇ ଦେଇଛେ, ଆଉ ନୁନ୍ ଟିକେ ଦେଇକରି ନେଖା ବଡ଼ି ଚୁଡ଼ାଟା ବି ରେଡ଼ି କରିଦେଲି ଦେଖୁନ୍। ବଢ଼ିଆ ଲାଗ୍ସି ନା ବଡ଼ି ଚୁଡ଼ାଟା, ମୋତେ ତ ବଢ଼ିଆ ଲାଗ୍ସି। ଆଉ ଆଇସା ବି ହାଇଁ ଆସିଲାନ, ସେ ଭାତ ବାଗୁଥିଲା, ଯାଉଛେ ଭାତ ତାକେ ଦେଇଦେମି। ଆଉ କାଣା କି ହଁ, ନୁନ୍ ଟିକେ ବି ଦେଇଛେ।
ଇଆଡ଼େ ଦେଖୁନ୍, ଆଲୁ ଭଜା ଆଉ ଦାଏଲ୍।